ସାବିତ୍ରୀବାଇ ଫୁଲେ ଅମର ରହେ। ଶିକ୍ଷାର ଦେବୀ ସାବିତ୍ରୀବାଇ ଫୁଲେ ଅମର ରହେ। ସମାଜ ସୁଧାରକ ସାବିତ୍ରୀ ଜ୍ୟୋତିବାରାଓ ଫୁଲେ ଅମର ରହେ।
ମୁଇଁ ଅବିନାଶ ବାଗ ବରଗଡ଼ରୁ। ସମସ୍ତଙ୍କୁ ଜୟ ଭୀମ, ଜୟ ଫୁଲେ, ଜୟ ସମ୍ବିଧାନ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ସାବିତ୍ରୀବାଇ ଫୁଲେଙ୍କର ବାୟୋଗ୍ରାଫିକେ ନେଇକରି, ଉଭୟ ଦମ୍ପତିଙ୍କ ବାୟୋଗ୍ରାଫି, ତାଙ୍କର ଜୀବନ କାହାଣୀକେ ନେଇକରି ଗୋଟେ ଫିଲ୍ମ ବନିଛେ ଫୁଲେ, ଯେନ୍ ଫୁଲେ କି ଏପ୍ରିଲ ମାସରୁ ରିଲିଜ୍ ହେବାର ସତ୍ତ୍ୱେ ଅନେକ ସଂଘର୍ଷ ପରେ ଆଜକା ବରଗଡ଼ରେ ଲାଗିଛେ। କେବଳ ବରଗଡ଼ରେ ନେସେ, ଭାରତର ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ କରବାର୍ ଲାଗି ପଡ଼ିଛେ, ସଂଘର୍ଷ କରବାର୍ ଲାଗି ପଡ଼ିଛେ ଏଇ ଫିଲ୍ମକେ ରିଲିଜ୍ କରବାର୍ ଲାଗି। ବହୁତ ଦୁଃଖର କଥା ଯେ ଜ୍ୟୋତିବା ଫୁଲେ ଏବଂ ସାବିତ୍ରୀବାଇ ଫୁଲେ ହେଉଛନ୍ ଦୁଇ ଜଣ ଦମ୍ପତି, ଯେନ୍ମାନେ କି ଭାରତରେ ପ୍ରଥମ ନାରୀ ଶିକ୍ଷାର ଆରମ୍ଭ କରିଥିଲେ, ଯେନ୍ ସମୟରେ ଜାତି ପ୍ରଥା ବହୁତ ବଡ଼ ହିସାବରେ ସମାଜରେ ଫੈଲିଥିଲା ଏବଂ ସମାଜରେ ନାରୀମାନଙ୍କୁ ପାଠ ପଢ଼ବାର ଅଧିକାର ନାଇଁ ଥାଇ, ନାରୀମାନକେ ପାଠ ପଢ଼ବାରଟା ଗୋଟେ କଳଙ୍କିତ ବୋଲିକିରି ଧରାଯାଉଥିଲା। ମହିଳାମାନେ ଯେନ୍ ଜାଗାରେ ପାଠ ପଢ଼ୁଥିଲେ ସେ ଜାଗାରେ ଧର୍ମ ଅଶୁଦ୍ଧ ହେଉଥିଲା ବୋଲି କୁହାଯାଉଥିଲା। ସେନ୍ ସମୟରେ ଜ୍ୟୋତିବା ଫୁଲେ ଏବଂ ସାବିତ୍ରୀବାଇ ଫୁଲେ ଦୁଇ ଜଣ ସଂଘର୍ଷ କରି କରି ନାରୀ ଶିକ୍ଷାକେ ଆରମ୍ଭ କରିଥିଲେ ଏବଂ 1848ରେ ପ୍ରଥମ ନାରୀମାନଙ୍କୁ ନେଇକରି କେବଳ ଓମେନ୍ ଏଜୁକେସନ୍କେ ନେଇକରି ପହଲା କରି ସ୍କୁଲ ଖୋଲିଥିଲେ। ଏବଂ ବିଭିନ୍ନ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍, ଭାରତରେ ଅନେକ ମହାପୁରୁଷମାନଙ୍କର ଜନ୍ମ ହେଇଛନ୍, କିନ୍ତୁ ଭାରତରେ କାଶ୍ମୀର ଫାଇଲ୍ ଭଳିଆ ଫିଲ୍ମ କେ ଟ୍ୟାକ୍ସ ଫ୍ରି କଲା ବେଲକେ, ଯେନ୍ ସମୟରେ ମାତା ସାବିତ୍ରୀବାଇ ଫୁଲେଙ୍କର, ଯିଏକି ପ୍ରଥମ ନାରୀ ଶିକ୍ଷୟିତ୍ରୀ ଭାରତରେ, ପହଲା ନାରୀ ଶିକ୍ଷାର ପ୍ରଚାର ପ୍ରସାର କରିଥିଲେ, ନାରୀ ଶିକ୍ଷାର ଆରମ୍ଭ କରିଥିଲେ, ତାଙ୍କର ଫିଲ୍ମ ଲାଗଲା ବେଲେ ସରକାର ବିଭିନ୍ନ ପ୍ରକାର କଟକଣା ଲଗାଉଛନ୍, ଅନେକ ସିନ୍କେ କାଟି ଦିଆଯାଉଛେ। ଆଜି ସମାଜରେ ଯେନ୍ ମନୁବାଦୀ ଲୋକ ଅଛନ୍, ଯେନ୍ ବ୍ରାହ୍ମଣବାଦୀ ଲୋକ ଅଛନ୍, ତାଙ୍କୁ ବହୁତ ବଡ଼ ପ୍ରଶ୍ନ ଯେ ଯେନ୍ କଳଙ୍କିତ ଅଧ୍ୟାୟଟେ ଭାରତବର୍ଷରେ ଅଛେ, ଯେନ୍ କଳା ଇତିହାସ ଅଛେ, ସେ କଳା ଇତିହାସକେ ସମସ୍ତେ ଗ୍ରହଣ କରି କରି ବର୍ତ୍ତମାନ ସମୟରେ ଯେନ୍ ଭୁଲ ହେଇଛେ ହେଇଛେ, ବର୍ତ୍ତମାନ ସେ ଭୁଲକେ ସୁଧରାବାର ସମୟ ଆଇଛେ। ସମସ୍ତେ ଭାରତର କଳା ଇତିହାସକେ ଜାନବାର କଥା ଏବଂ ସେ ଭୁଲକେ ସୁଧରେଇ କରି ଆଗାମୀ ଦିନରେ କେନ୍ତା କରି ଲୋକଙ୍କର ଭିତରେ ବୈଜ୍ଞାନିକ ଚିନ୍ତାର ବିକାଶ ହେବା, ମହିଳା ଶିକ୍ଷାର ବିକାଶ ହେବା ଏବଂ ତାର ସାଙ୍ଗେ ସାଙ୍ଗେ ସାବିତ୍ରୀ ଫୁଲେ ଏବଂ ଜ୍ୟୋତିବା ଫୁଲେ ମିଶିକରି ଯେନ୍ ବିଧବା ପୁନର୍ବିବାହର ଯେନ୍ ପ୍ରୟାସ କରିଥିଲେ, ବିଭିନ୍ନ କୁସଂସ୍କାର ଅଛି ଏବଂ ସେ ଭିତରେ ଅନେକ ମହାପୁରୁଷମାନେ ତାଙ୍କୁ ସହଯୋଗ କରିଥିଲେ, ସେସବୁ ଫିଲ୍ମ ମାଧ୍ୟମରେ ଦେଖାଯାଇଛେ। ସମସ୍ତଙ୍କୁ ଅନୁରୋଧ, SC, ST, OBC ସମସ୍ତେ ଆସୁନ୍, ଏଇ ଫିଲ୍ମକେ ଦେଖୁନ୍ ଏବଂ ସ୍ପେସିଆଲି ଝିଅମାନେ ଆସୁନ୍। ସେମାନେ ଯେନ୍ ଆଜକା ପାଠ ପଢ଼ୁଛନ୍, ଯେନ୍ କଲେକ୍ଟର ହଉଛନ୍, BDO ହଉଛନ୍, ଇଞ୍ଜିନିୟର ହଉଛନ୍, ଅନେକ ଯେନ୍ ନେତା ମନ୍ତ୍ରୀ ହଉଛନ୍, MP, MLA, ବିଧାନସଭା ଲୋକସଭାକେ ଯାଉଛନ୍, ମୁଖ୍ୟମନ୍ତ୍ରୀ ହଉଛନ୍, ପ୍ରଧାନମନ୍ତ୍ରୀ ହଉଛନ୍, ନାରୀମାନେ ଆଜକା ଯେନ୍ ଜାଗାରେ ଠିଆ ହେଇଛନ୍, କେନ୍ଥିର୍ ଲାଗି, କେନ୍ ଅଧିକାର ଲାଗି ସେମାନେ ପାଠ ପଢ଼ବାର ସୁଯୋଗ ପାଇଛନ୍, କେନ୍ ଅଧିକାର ଲାଗି ଆଜି ଗୋଟେ ସଫଳ ଜାଗାରେ ରହିଛନ୍, ସେ ଇତିହାସକେ ଜାଣୁନ୍ ଆଉ ମାତା ସାବିତ୍ରୀବାଇ ଫୁଲେ ଏବଂ ଜ୍ୟୋତିବା ଫୁଲେଙ୍କର ତାଙ୍କର ଯେନ୍ ଆଦର୍ଶ ଅଛି, ସେ ଆଦର୍ଶରେ ଅନୁପ୍ରାଣିତ ହଉନ୍, ଏତ୍କି ଆମେ ଅନୁରୋଧ କରମୁ। ଏବଂ ସମସ୍ତଙ୍କୁ ଫେର୍ ଅନୁରୋଧ, ବରଗଡ଼ ରୁକ୍ମିଣୀ ଟକିଜରେ ଫିଲ୍ମ ଲାଗିଛେ, ସମସ୍ତେ ଆସୁନ୍ ଆଉ ଏ ଫିଲ୍ମକେ ଦେଖୁନ୍ ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହଉନ୍। ବହୁତ ବହୁତ ଧନ୍ୟବାଦ। ଜୟ ଭୀମ, ଜୟ ଫୁଲେ।
ମୋର୍ ନାଁ କମଲା ତାଣ୍ଡି।
କାଣା କହିବେ, ଆଜି ଫୁଲେ ଫିଲ୍ମ ଦେଖିଲେ କେନ୍ତା ଲାଗଲା?
ବହୁତ ଭଲ ଲାଗଲା। ଆଉ ତାଙ୍କର ମାନେ ସେ ତ ଆମର୍ ଲାଗି ଗୋଟେ ମସିହା, ସାବିତ୍ରୀବାଇ ଫୁଲେ ଆଉ ଜ୍ୟୋତିରାଓ ଫୁଲେ। ଆଉ ତାଙ୍କର ଫିଲ୍ମ ଦେଖିକି ବହୁତ ଖୁସି ଲାଗଲା। ଆଉ ମୁଇଁ ସେ ଡାଇରେକ୍ଟରଙ୍କୁ ବି ମାନେ ଧନ୍ୟବାଦ ଦେମି ଯେ ସେ ଏଇଭଳିଆ ଫିଲ୍ମଟେ ରିଲିଜ କରି କରି ସୋସାଇଟି ଗୋଟେ ଭଲ ମେସେଜ ଦେଇଛନ୍।
ଆପଣ ଫିଲ୍ମ ଦେଖିଲା ପରେ ଆପଣ କାଣା ଲାଗଲା, କାଣା ପାଇଲେ ମେସେଜ, କାଣା ପାଇଲେ ମେସେଜ?
ମେସେଜ ବହୁତ କିଛି ମେସେଜ ମିଳିଲା ଆଜ୍ଞା, ଯେ ମାନେ ପାଷ୍ଟ ଟାଇମ୍ରେ ଆମର ମାନେ କାଣା ଥିଲା, ଆମକୁ ମାନେ କେନ୍ତା ଟର୍ଚର କରୁଥିଲେ ସେମାନେ, ଆମେ କେତେ ଡୋମିନେଟ୍ ହେଇକରି ଥିଲୁ ମାନେ, ଆଉ ତାଙ୍କର୍ ଲାଗି ବୋଲିକରି ଆଜି ଆମେ ସୋସାଇଟିରେ ବହୁତ ସମ୍ମାନ ପାଇପାରିଛୁ। ଆଉ ବିଶେଷ କରି ମହିଳାମାନେ ଆଜି ଯଦି ମାନେ ଶିକ୍ଷା କ୍ଷେତ୍ରରେ ଆଜି ଅଧିକାର ପାଇଛନ୍ ବୋଲେ ସେଇ ଜ୍ୟୋତିରାଓ ଫୁଲେ ଆଉ ମାତା ସାବିତ୍ରୀବାଇ ଫୁଲେ ଲାଗି। ସେମାନେ ଫାର୍ଷ୍ଟ ଟାଇମ୍ ଯେନ୍ ସ୍କୁଲଟା ଖୋଲିଲେ ଝିଅମାନଙ୍କର୍ ଲାଗି, ସେଥିର୍ଲାଗି ବୋଲି ଆଜି ଆମେ ଆଗକେ ଆସିପାରିଛୁ।
କାଣା ଦେବେ ମେସେଜ, କାଣା ଦେବେ ମେସେଜ?
ମୁଇଁ ମେସେଜ ଇଟା ଦେମି ଯେ ମାତା ସାବିତ୍ରୀବାଇ ଫୁଲେ ଆଉ ଜ୍ୟୋତିରାଓ ଫୁଲେଙ୍କର ଭଳିଆ ସମସ୍ତେ ମାନେ ମେଣ୍ଟାଲିଟି ରଖୁନ୍, ଥିଙ୍କିଂ ରଖୁନ୍। ଆଉ ଯେନ୍ ଆମର୍ କାଷ୍ଟିଜମ୍ ଯେନ୍ ଅଛେ ସୋସାଇଟିରେ, ସେଟା ମାନେ ଦୂର ହେଇଯାଉ। ଆଉ ଯେନ୍ତା ଆଗରୁ ଥିଲା, ଯେନ୍ତା ଫିଲ୍ମରେ ସେଟା ମାନେ ଆମେ ଦେଖିଲୁ ଯେ ବହୁତ ତାର୍ ମାନେ ଡୋମିନେଟ୍ କରି କରି ସେମାନେ ରଖୁଥିଲେ ଆଉ ଜାତି ପ୍ରଥାକେ ଭିଡ଼ିକି ରଖିଥିଲେ, ଧର୍ମକେ ଭିଡ଼ିକି ରଖିଥିଲେ। ଆଉ ଜାତି ପ୍ରଥା ଦୂର ହଉ ଆଉ ଧର୍ମଟା ଦୂର ହଉ, ଆଉ ଜାତି ଆଉ ଧର୍ମ ଭିତରେ ଯେନ୍ ଲଢ଼େଇ ଲାଗିଛେ, ଇ ଲଢ଼େଇଟା ବନ୍ଦ ହଉ, ଇ ମେସେଜ ମୁଇଁ ଦେମି।
ମୋର୍ ନାଁ ଆଡ଼ଭୋକେଟ୍ ଜୟରାମ ବାଗ, ବହୁଜନ ସମାଜ ପାର୍ଟି ଜିଲ୍ଲା ପ୍ରଭାରୀ। ଆଜ ଆମେ ସମସ୍ତେ ଫୁଲେ ଫିଲ୍ମ ଦେଖବାର୍ ଲାଗି ଆସିଛୁ। ଏଇଟା ଗୋଟେ ସାମାଜିକ ଚେତନା ଧର୍ମୀ ଫିଲ୍ମ ଆଉ ଏନ୍ତା ଫିଲ୍ମ ସବୁବେଲେ ଲାଗବାର୍ କଥା, ଯେତେବେଲେ ବି ଆସୁଛେ ସେତେବେଲେ ଜଲ୍ଦି କରି ଲଗାବାର କଥା। ଆଉ ଲେଟ୍ ହେଲେ ବି ଧନ୍ୟବାଦ ଦେମୁ ରୁକ୍ମିଣୀ ଟକିଜ୍ ଓନର୍କେ ଯେ ସେ ଫିଲ୍ମ ଲଗେଇଛନ୍। ଆଉ ଦିନକ 3ଟା ଶୋ କଲେ ବଢ଼ିଆ ହେବା, ଯାହାଦ୍ୱାରା କି ସମସ୍ତେ ଦେଖିପାରବେ। ଆଉ ଏ ଫିଲ୍ମଟା ସର୍ବସମାଜକେ ଶିକ୍ଷା ଦେବାର ଭଳିଆ ଫିଲ୍ମ ହେ।
କାଣା ବାର୍ତ୍ତା ଦେଇଛନ୍ ଫିଲ୍ମରେ?
ଫିଲ୍ମରେ ଯେ ନାରୀମାନଙ୍କର ହକ୍ ଅଧିକାର, ହଜାର ହଜାର ବଛର ଧରିକରି ନାରୀମାନଙ୍କର ହକ୍ ଅଧିକାରକେ ଯେନ୍ ଦବେଇ ଦିଆ ହେଇଥିଲା, ସେ ଅଧିକାରକେ ସମସ୍ତଙ୍କୁ ଦେବାର୍ ଲାଗି ମହାତ୍ମା ଫୁଲେ ଏବଂ ମାତା ସାବିତ୍ରୀବାଇ ଫୁଲେ ଯେନ୍ ସଂଘର୍ଷ କରିଛନ୍, ସେ ପ୍ରେରଣା ଦଉଛେ। ବିଶେଷ କରି ମହିଳାମାନଙ୍କୁ ଯେନ୍ ଶିକ୍ଷା ଅଧିକାରର ଲାଗି ମହାତ୍ମା ଫୁଲେ, ମାତା ସାବିତ୍ରୀବାଇ ଫୁଲେ ଯେନ୍ ସଂଘର୍ଷ କରିଛନ୍, ସେଟା ବହୁତ ପ୍ରେରଣାଦାୟକ।
ମୋର୍ ନାଁ ପୁରନ୍ଦର ଭୋସାଗର। ଆଜି ଆମେ ରୁକ୍ମଣୀ ଟକିଜ୍କେ ସାମୂହିକ ହିସାବେ 100ରୁ 150 ଲୋକ ଆମେ ଦେଖି ଆସିଛୁ ଫିଲ୍ମ ଫୁଲେ। ତ ସମସ୍ତେ ଜାଣିଥିବେ ଯେ ଫୁଲେ ଫିଲ୍ମ ଏପ୍ରିଲ 24ରୁ ରିଲିଜ୍ ହେଲା, ଅଲ୍ ଇଣ୍ଡିଆ ରିଲିଜ୍ ହେଇଥିଲା। ହେଲେ ବହୁତ ଦୁଃଖର କଥା ଯେ ଆଜି 17 ମେକେ ଲାଗୁଛେ ରୁକ୍ମଣୀ ଟକିଜ୍। ଫିର୍ ବି ଧନ୍ୟବାଦ ରୁକ୍ମଣୀ ଟକିଜ୍ର ମାଲିକ ଆଜ୍ଞାକୁ ଯେ ଯେତେବେଲେ ବି ଏନ୍ତା ଫିଲ୍ମ ହଉଛେ, ଫିଲ୍ମ କେବଳ ଏଣ୍ଟରଟେନମେଣ୍ଟ ନୁହେଁ, ସେ ଫିଲ୍ମ ମାଧ୍ୟମରେ ସମାଜକେ ଗୋଟେ ବାର୍ତ୍ତା ଯାଏସି। ଆରୁ ଫିଲ୍ମରେ ଯେନ୍ ପୋଷାକ ପିନ୍ଧା ଯାଏସି, ଫିଲ୍ମରେ ଯେନ୍ ମେସେଜ ଦିଆଯାଏସି, ସେ ସବୁକେ ଆଗକେ ଲୋକ ମାନିକରି ଚାଲସନ୍। ତ ହେନ୍ତା ଆଜ୍ ଗୋଟେ ବାୟୋଗ୍ରାଫି ମୁଭି ହେ, ଯେନ୍ଟାକି ଆମର୍ ସମାଜ ସୁଧାରକ ଜ୍ୟୋତିର୍ବା ରାଓ ଫୁଲେ ଆଉ ତାଙ୍କର ସହଧର୍ମିଣୀ ଫୁଲେ, ଆମର୍ ସାବିତ୍ରୀବାଇ ଫୁଲେ, ଦୁଇ ଉଭୟଙ୍କର ବାୟୋଗ୍ରାଫି ଫିଲ୍ମ ହେ, ଯେନ୍ଟାକି ସେ ବାବା ସାହେବଙ୍କର ଆଗନୁ ସମାଜକେ ବାର୍ତ୍ତା ଦେଇଛନ୍ ସମାନତାର, ନାରୀ ଶିକ୍ଷାକେ ଆଗକେ ନେଇଛନ୍ ଜ୍ୟୋତିର୍ବା ରାଓ ଫୁଲେ, ଯିଏକି ପ୍ରଥମେ ଭାରତରେ ସ୍କୁଲ ଖୋଲିକରି ନାରୀମାନଙ୍କୁ ଶିକ୍ଷା ଦେଇଛନ୍। ତ ସେ ସବୁକେ ନେଇକରି ଯେନ୍ ଫିଲ୍ମଟା ବନେଇଛେ, ସେ ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ ବହୁତ ବହୁତ କୋଟି କୋଟି ନମନ। ହେଲେ ବହୁତ ଦୁଃଖର କଥା, ଯେତେବେଲେ ବି ଆମେ ଦେଖି ଆସୁଛୁଁ କେରଲା ଷ୍ଟୋରି, ତାପରେ ଆମର ରହେଲା ଯେ କାଶ୍ମୀର ଫାଇଲ୍, ଇ ଫିଲ୍ମ ମାନକେ ଲୋକ ସଚ୍ଚାଇ ବୋଲିକରି ବହୁତ କିଛି ସେଠି ଯୋଡ଼ି କରି ଡାଇରେକ୍ଟର ମାନେ କରୁଛନ୍। ହେଲେ ସେନ୍ସର ବୋର୍ଡ଼ ଅଫିସ୍ ସେଥିରେ କେନ୍ସି ବି ସିନ୍ ନା କାଟବାର୍। ହେଲେ ଟ୍ୟାକ୍ସ ଫ୍ରି ବି କରୁଛେ, ତାର ମାନେ ଗୋଟେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଟ୍ୟାକ୍ସ ଫ୍ରି କରୁଛନ୍ ସେ ଫିଲ୍ମକେ। ବାହାରେ ତାର ମାନେ ଟ୍ୟାକ୍ସ ଫ୍ରି ହଉଛେ, ଆଜ ଓଡ଼ିଶାରେ ନାହିଁ କିଛି କଥା ନାହିଁ। ବାହାରେ ଅନେକ ଫିଲ୍ମ ମାନକେ ଟ୍ୟାକ୍ସ ଫ୍ରି ହେଇଛେ, କେରଲା ଷ୍ଟୋରି, ତାପରେ ଆମର କାଶ୍ମୀର ଫାଇଲ୍ରେ ସେଠି ନାନା ଜିନିଷ ଯୋଡ଼ି କରି ବି ଦେଖାଯାଇଛେ। ଆମେ ବିରୋଧ ନା କରି, ଆମେ ଯେନ୍ ବି ଫିଲ୍ମ ଲାଗ୍ସି ପ୍ରଥମ ଶୋ ଦେଖି ଆସୁ। ଆମେ ଫିଲ୍ମରେ ସମାଜକେ ଶିକ୍ଷା ଦିଆଯାଏସି, ଆମେ ସମାଜର ଶିକ୍ଷାର ଲାଗି ବୋଲି ଫିଲ୍ମକେ ଦେଖି ଆସୁ। ଆର୍ ଏଜ୍ ଯେନ୍ ଉଭୟ ଦମ୍ପତିଙ୍କର ବାୟୋଗ୍ରାଫିରେ ଯେନ୍ ଫିଲ୍ମ ବନିଛେ ଫୁଲେ, ସେଠି ସମାଜକେ ବହୁତ କିଛି ଶିକ୍ଷା ଅଛି। ତ ସେ ଶିକ୍ଷାକେ ପାଇବାର୍ ଲାଗି ଆମର ସବୁ ଭାଇମାନଙ୍କୁ ମୁଇଁ ଅନୁରୋଧ କରମି, SC, ST, OBC, general ସବୁ ଭାଇମାନଙ୍କୁ ମୁଇଁ ଅନୁରୋଧ କରମି, ସବୁ ଭଉଣୀମାନଙ୍କୁ, ଯେ ନାରୀକେ କେନ୍ କିସମର ଶିକ୍ଷା ଦେଇଥିଲେ, ସମାଜକେ ଆଗକେ ନେଇଥିଲେ ଉଭୟ ଦମ୍ପତି। ତ ସେ ଫିଲ୍ମକେ ସମସ୍ତେ ଦେଖି ଆସୁନ୍, ଏତ୍କି ମୁଇଁ କହେମି। ସମସ୍ତଙ୍କୁ ଜୟ ଭୀମ, ନମୋ ବୁଦ୍ଧାୟ, ଜୟ ଫୁଲେ।